ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରେଶମା ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କୁମାର ରେଶମା କ୍ରିଏସନ୍। ତ ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ବି ଭଲରେ ଥିବେ। ତ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ତ ଆଜି ହେଉଛି ଶନିବାର। ତ ମୁଁ ବି ଉଠିଗଲିଣି, ମୋର ସବୁ କାମ ବି ସରିଲାଣି। ସକାଳର ଯାହା କାମ ସରିଲାଣି, ଟିଫିନ୍ କରିସାରିଲିଣି, ଭାତ ବି ହେଇଗଲାଣି ମୋର। ଆକ୍ଚୁଆଲି ଭିଡ଼ିଓ ଷ୍ଟାର୍ଟ କରିବାକୁ ଆଜି ଟିକେ ଲେଟ୍ ହେଇଗଲା। ତ ଚାଲନ୍ତୁ, ଆଜି ଦିନସାରା ମୁଁ କ'ଣ କରୁଛି ଆପଣଙ୍କ ସହିତ ଡେଲି ରୁଟିନ୍ ସେୟାର କରିବି। ପ୍ଲିଜ୍ ମୋ ଭିଡ଼ିଓକୁ ଦେଖନ୍ତୁ, ଭଲ ପାଇବା ଦିଅନ୍ତୁ। ତ ସବୁ ନନ୍ ଭେଜ୍ ହିଁ ହେବ ରୋଷେଇ। ଆଉ ମୁଁ କ'ଣ ରୋଷେଇ କରୁଛି ଆପଣଙ୍କ ସହିତ ରେସିପି ନିଶ୍ଚିନ୍ତ ସେୟାର କରିବି। ଆଜି ବି ଯିବାର ଅଛି ମାର୍କେଟ। କାଲି ଆକ୍ଚୁଆଲି କହିଥିଲି ଯିବାକୁ ଟିକେ ପାର୍ଲର ବୋଲି, ଯାଇପାରିଲିନି, ବ୍ୟାଙ୍କରେ ବହୁତ ଲେଟ୍ ହେଇଗଲା। ଟ୍ରାଏ କରିବି ଆଜି ଯିବାକୁ। ତାପରେ ପୁଅ ବି ହଇରାଣ କରୁଛି, ତାକୁ ଛାଡ଼ିକି ଯାଇ ହେଉନି। ବି ପଳେଇ ଆସିଛି ରୋଷେଇ କରିବାକୁ। ତ ମୁଁ ଏଠି ଡାଲି ବସେଇଛି, ହଳଦୀ ପକାଇ ଦେଇଛି, ଲୁଣ ଆଉ ଟିକେ ଟମାଟୋ ପକାଇବା। ଆଉ ଟମାଟୋ ପକାଇଦେଲି। ପ୍ରେସର୍ ବନ୍ଦ କରି ବସେଇଦେବା 5ଟା 6ଟା ସିଟି ଦେବା ପର୍ଯ୍ୟନ୍ତ। ଡାଲି ଏବେ ବସେଇ ଦେଇଛି, ତାପରେ ତରକାରୀ ପାଇଁ କ'ଣ କରିବି। ଆଉ ତ ଡାଲି ବି ମୋର ହେଇଗଲାଣି। ଆଉ ମୁଁ ଏବେ ପିଆଜ ଗ୍ରେଡ଼୍ କରିନେବି। ଏଥିରେ ବହୁତ ସୁବିଧା ପିଆଜ ଗ୍ରେଡ଼୍ କରିବାକୁ, ଆଖି ବି ପଡ଼ୁନି, ସେଥିରୁ ବି ବଞ୍ଚିତ। ପୁରା ଗୁଣ୍ଡ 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 ଗୁଣ୍ଡ, ଯେମିତି ଚାହୁଁଛେ ଆମେ ସେମିତି ପୁରା ଗୁଣ୍ଡ ଗୁଣ୍ଡ ଦେଖିପାରୁଥିବେ। ତ ହେଇଯାଇଛି। ତ ମୁଁ ଡାଲିରେ ଆଳୁ ଦେଇଥିଲି, ଆଳୁ ଚଟଣି କରିବି। ଏଠି ମୁଁ କଡ଼େଇ ବସେଇ ନେଇଛି। କଡ଼େଇ ଛୁଙ୍କ କରିବା, ଡାଲି ଛୁଙ୍କ କରିବି। କଡ଼େଇ ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ବି ତାତିଗଲାଣି। ଏଠି ଲଙ୍କା ଗୋଟେ, ସୋରିଷ, ଜିରା, ପିଆଜ ମୋର ଭଲରେ ଭାଜି ହେଇଗଲାଣି, ମୁଁ ଡାଲି ଦେଇଦେଲି। ଡାଲି ଦେଇଦେଇଛି, ପାଣି ବି ଦେଇଦେଇଛି। ଡାଲି ଟିକେ ଫୁଟିଲେ ତାକୁ କାଢ଼ିଦେବି, ହେଇଗଲା ଡାଲି ମୋର। ତାପରେ ମୁଁ ଆଳୁ ଚକଟା ବଘାରିବା ପାଇଁ ତେଲ ନେଇଯାଇଛି। ତେଲ ଗରମ ହେଇଗଲାଣି, ସୋରିଷ, ଜିରା, ପିଆଜ, ବାସ୍ ପିଆଜ ଭାଜିଲେ ଆଳୁ ଦେଇଦେବ। ଆଉ ଏଇଟା ତ ସାଧାରଣ କଥା, ସମସ୍ତେ ଜାଣିଥିବେ। ତ ଯେ ଭିତରେ ପୁଅର ମୁଁ ସିଝା ବସେଇ ଦେଇଥିଲି, ସିଝା ବି ଫୁଟିଲାଣି, ତାକୁ କଭର୍ ଦେଇକି ହୁଇସିଲ୍ ଦେଇଦେବା। ଇଏ 4ଟା ହୁଇସିଲ୍ ହେଲେ ତାକୁ ବନ୍ଦ କରିଦେବି। ଆମର କେତେ ସୁନ୍ଦର ହେଇଛି।
ମୋର ସୋୟାବିନ୍ ତରକାରୀ ବି ହେଇଗଲାଣି, ମୁଁ ସୁଟ୍ କରିବା ପାଇଁ ଭୁଲିଗଲି। ପୁଅକୁ ଖାଇବାକୁ ଦେଲି, ତାପରେ ମୋତେ ଟାଇମ୍ ବି ମିଳିଲାନି। ତରକାରୀ କଷା ହେଇକି ପାଣି ବି ଦେଇ ସାରିଲାଣି, ତେଲେ ଓହ୍ଲେଇ ଦେବି। ଆଉ ମୋର ହେଇଗଲାଣି ପୁରା। ଚାଲୁ ଏବେ ଖାଇବୁ, ଭୋକ ବି ଜୋର ହେଲାଣି। ଆଜି ପୁରା ଏତେ ଲେଟ୍ ହେଲାଣି, ଖାଇନୁ। ଖାଇବା ଆମର ରେଡ଼ି। ତ ମୁଁ ଏବେ ଖାଇସାରିଲିଣି, ପୁଅ ବି ଖାଇସାରିଲାଣି, ସମସ୍ତେ ଖାଇସାରିଲୁଣି। ଖାଇକି ବାସନ ବି ମାଜିଦେଲି, ସବୁ କାମ ବି ସରିଗଲା। ଯାଉଛି ରେଷ୍ଟ ନେବି, ତାପରେ ସନ୍ଧ୍ୟାବେଳେ ଆପଣଙ୍କ ସହିତ କଥା ହେଉଛି। କରିଦିଅ, ହାଇ କର। ଶୋଇବା ଶୋଇବା ଶୋଇବା, ଟାଟା। ତ ଆମେ ଯାଉଛୁ ଏବେ ମା ପୁଅ ରେଷ୍ଟ ନେବୁ। ମୁଁ ସନ୍ଧ୍ୟାବେଳେ ଉଠିଲେ ଆପଣଙ୍କ ସହିତ କଥା ହେଉଛି। ମୁଁ ବି ବାହାରିଲି ମାର୍କେଟ। ଚାଲନ୍ତୁ, ଆମର ଆକ୍ଚୁଆଲି ଆଜି ଫିଷ୍ଟ ହେଉଛି, ସଡ଼ନ୍ ପ୍ଲାନିଂ ହେଲା, ତ ଯାଉଛି। କି ଶୀତ! ଆମେ ଏବେ ବାହାରି ଯାଇଛୁ, ଆଉ ଟିକେ ପରେ ପହଞ୍ଚିଯିବୁ। ତା ବାଟରେ ବି କିଛି ଜିନିଷ କିଣିବାର ଅଛି, କିଣିକି ଯାଇ ପହଞ୍ଚିକି ଫିଷ୍ଟ। ଟାଟା ଟାଟା ଟାଟା। ଧନ ବି ବହୁତ ଖୁସି ଅଛି ଯାଉଛି ବୋଲି। ସେ ବାହାରକୁ ଗଲା ପରେ ବହୁତ ଖୁସି ହୁଏ। ବାଟ ସାରା ଟାଟା ଟାଟା କରିକି ଯାଉଛୁ। ଆଉ ଟମାଟୋ ଟିକେ ନେଇକି ଯିବା, କ୍ୟାପ୍ସିକମ୍ ଆଉ ଟମାଟୋ ନେଇକି ଯିବା। ଟମାଟୋ ନେବା। ମୁଁ ଟିକେ ଟମାଟୋ କ୍ୟାପ୍ସିକମ୍ ଦେଇଦିଅ। ଗୋଟେ କ୍ୟାପ୍ସିକମ୍ ଟମାଟୋ ଦେଇଦିଅ।
ଏଇଠି ମୋର ମୂଳା ଅଛି, ମୁଁ କୋବି ନେଇକି ଆସେ।
ମୋର ଦେଇଦିଅ କ୍ୟାପ୍ସିକମ୍ ଟମାଟୋ। ପରିବା କିଣା ସରିଗଲା, ଆମେ ଯାଉଛୁ। ଧନ, ହାଇ କୁହ। ହାଇ, ତୁ ହାପି? ପୂଜାକୁ ପୂଜା। ଧନ, ତୁ ହାପି? ବହୁତ ହାପି। ପୂଜା, ଆଉ କ'ଣ ଚାଲିଛି? ତ ଏଇଟା ଆମ ଦୋକାନ, ଯାହାର ବି ଯେ କାମ ହବ ଆସିକି କରିବ। ତାନିଆ, କ'ଣ କରୁଛୁ? ଲାଜ। ପହଞ୍ଚିଗଲି ଆମ ଦୋକାନରେ। ବାହାରେ ଏତେ ଶୀତ ହେଉଛି। ତାପରେ ଦୋକାନରେ ତାଙ୍କର ଟିକେ କାମ ଅଛି, କାମ ସାରିକି ପୁଣି ଯିବା। ଆଉ ଏବେ ଚିକେନ୍ କଟା ହେଉଛି, ଚିକେନ୍ ନେବୁ ଚିଲି ଚିକେନ୍ ପାଇଁ। ଯାଉଛୁ ଘରକୁ। ଆମେ ଆସିକି ପହଞ୍ଚିଗଲୁ ଏବେ। କିଏ?
ଚିଲି ଚିକେନ ହବ, ମ୍ୟାରିନେସନ କରୁଛି।
ହଉ, କର କର, ମୋତେ କହିବୁ କ'ଣ କ'ଣ ପକେଇବୁ। ଏଇଟା କ'ଣ, ଅଦା ରସୁଣ ପେଷ୍ଟ?
ଏଇଟା ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ଟିକେ ହଳଦୀ ଗୁଣ୍ଡ ପକେଇବା।
ସେତିକି ହବ?
ହଁ, ହବ।
ସେଟା କଲର୍ ଲଙ୍କା।
ଏଇଟା ଟିକେ କଲର ହବା ପାଇଁ।
ପକା।
ଗୋଟେ ଅଣ୍ଡା।
ମୋତେ କହିବୁ କର୍ଣ୍ଣଫ୍ଲାୱାର କେତେ?
କର୍ଣ୍ଣଫ୍ଲାୱାର ଦିଅ, ଚିକେନ ମିଡ଼ି ମସଲା ଦିଅ, ତାପରେ ଲୁଣ ଦବ।
ଚିକେନ ମସଲା।
ଚିକେନ ମସଲା ଏତିକି?
ଚିକେନ ମସଲା, ହଁ, ସେତିକି ଥାଉ।
ଗରମ ମସଲା।
ଥାଉ।
ମିଟ୍ ମସଲା।
ମିଟ୍ ମସଲା, ହଁ, ସେଠି ଥାଉ।
ତାପରେ ଲୁଣ।
ଲୁଣ ଟିକେ ଦିଅ, ଆଉ ଅଳ୍ପ ଟିକେ ଥାଉ, ବେଶୀ ହେଇଗଲା। ତେଲ ଟିକେ ଦିଅ। ବୁଲେଇକି ଦିଅ, ଥାଉ। ତାକୁ ଏମିତି ମିଶେଇ ଦେବା ସବୁ। ଦହି ନାହିଁ, ଲେମ୍ବୁ ଟିକେ।
ତାପରେ ପକୋଡ଼ା ଛଣା ହବ।
ତାପରେ ପକୋଡ଼ା ହବ, ତାପରେ
ପିଆଜ, କ୍ୟାପ୍ସିକମ୍, ଟମାଟୋ ସବୁ କଟା ହେଇଯାଇଛି। ଆମର ଚୁଲିରେ ଏବେ ପକୋଡ଼ା ଛଣା ହେଉଛି, ତାପରେ ଚିଲି ଚିକେନ ହବ। ପିଆଜ ଆମର ହେଇଗଲାଣି, ପିଆଜ କାଢ଼ିଦେବା। କ୍ୟାପ୍ସିକମ୍ ଭାଜିବା। କ୍ୟାପ୍ସିକମ୍ ଟିକେ ଭାଜି ହେଇଗଲାଣି। ୱାଓ, କଲର୍ ପୁରା ଅସମ୍। ତେଲ ଗରମ ହେଇଗଲାଣି, ରସୁଣ ପକେଇଦେବା। ରସୁଣ ଭାଜି ହେଇଗଲାଣି। ଅଦା ଟିକେ, ଅଦାର ର ସ୍ମେଲଟା ପର୍ଯ୍ୟନ୍ତ ଗଲା ପର୍ଯ୍ୟନ୍ତ ଭାଜିବା ଅଦାକୁ। Tomato sauce, chilli sauce, ଲୁଣ ଟିକେ ପକେଇଦେବା। ତାପରେ ଚିକେନ ଦେଇଦେବା। ମୁଁ ଏଠି କର୍ଣ୍ଣଫ୍ଲାୱାର ଦେବିନି କର୍ଣ୍ଣଫ୍ଲାୱାର, କାହିଁକିନା ମୁଁ ଘରେ କରୁଛି କର୍ଣ୍ଣଫ୍ଲାୱାର। ହେଇଗଲା ମୋର ଚିଲି ଚିକେନ। ଆମେ ତ ଖାଇସାରିଲୁଣି, ଜଲ୍ଦି ଖାଇକି।
ତ ମୁଁ ଆଉ ଦେଖେଇ ପାରିଲିନି ଫିଷ୍ଟରେ ଯେତେ ଲୋକ ଖାଉଥିଲେ, ଆମର ଲେଟ୍ ହେଲା।
ସରିଲା, ଆମେ ଯାଉଛୁ ବି ଘରକୁ, 10:30 ହେଲାଣି। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ପୁଣି କାଲି ଦେଖା ହେବ ଆପଣଙ୍କ ସହିତ ଗୋଟେ ନ୍ୟୁ ବ୍ଲଗ୍। ରହିଲି, ଜୟ ଜଗନ୍ନାଥ।